Praise the Lord. ଆରମ୍ଭ କରିବା ଆମମାନଙ୍କର ଆଜିର ସୋମବାର ପ୍ରାର୍ଥନା ସଭା। ମୁଁ ପ୍ରାର୍ଥନା କରିବି, ମୋ ସହିତ ସହଯୋଗ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା ପ୍ରଭୁ, ପ୍ରାତଃ କାଳରୁ ଏ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ହେଇଅଛ। ଆପଦ ବିପଦରୁ ତୁମେ ଆମମାନଙ୍କୁ ଉଦ୍ଧାର କରିଅଛ, ରକ୍ଷା କରିଅଛ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପ୍ରଭୁ, ଏ ସମୟରେ ଆମମାନଙ୍କର ମାଣ୍ଡଳିକ ସନ୍ଧ୍ୟା ସୋମବାର ପ୍ରାର୍ଥନା ସଭା ଆମେ ଆରମ୍ଭ କରିବା ପାଇଁ ଯାଉଅଛୁ। ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ସୁସ୍ଥିର ଚିତ୍ତ ଦିଅ, ଶୃଙ୍ଖଳିତ ମନ ଦିଅ। ତୁମେ ଆମମାନଙ୍କୁ ଦୟା କର, ଅନୁଗ୍ରହ କର ପିତା ପରମେଶ୍ୱର ପ୍ରଭୁ, ଯେପରି ପବିତ୍ରତାର ମନରେ, ଶାନ୍ତି ଶୃଙ୍ଖଳାରେ ଆମେ ତୁମର ଉପାସନା କରିପାରିବୁ, ସେଥିପାଇଁ ତୁମେ ଦୟା କର ପିତା। ହେ ମଙ୍ଗଳମୟ ପରମେଶ୍ୱର, ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ, ତୁମେ ଆମମାନଙ୍କୁ ଦୟା କର, ତୁମେ ଆମମାନଙ୍କୁ ପରିଚାଳନା କର, ଯେପରି ସତ୍ୟରେ ଆତ୍ମାରେ ଆମେ ତୁମର ଉପାସନା କରିପାରିବୁ। ଆମମାନଙ୍କର ଏ ସନ୍ଧ୍ୟା ଉପାସନା ତୁମ ନିକଟରେ ସନ୍ଧ୍ୟା ନୈବେଦ୍ୟ ପରି ଉତ୍ସର୍ଗ ହେଉ, ଏଇ ପ୍ରାର୍ଥନା କରୁଅଛି ପିତା। ଯେତେ ଜଣ ମାନେ ଆସିଅଛୁ, ନିଶ୍ଚିତ ଭାବରେ ଆଶୀର୍ବାଦର ଅଂଶୀ ହେବୁ। ଯୋଉମାନେ ଆସୁଅଛନ୍ତି, ଶୀଘ୍ର ଆଉ କୁଶଳରେ ପହଞ୍ଚିବାରେ ତୁମେ ସାହାଯ୍ୟ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ଏ ସନ୍ଧ୍ୟାକୁ ତୁମ ନିକଟରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord. ଆମେ ପ୍ରଭୁଙ୍କର ପ୍ରଶଂସା ଉଦ୍ଦେଶ୍ୟରେ ଗୀତ ଗାନ କରିବା। ଗୀତ ବହି ମଧ୍ୟ। ଗାଅ ଜୟ ଗାନ, କର ଜୟ ଗାନ, ପ୍ରିୟତମ ଯୀଶୁ ନାମ। ଯୀଶୁ ହିଁ ମୁକ୍ତି, ଯୀଶୁ ହିଁ ଶାନ୍ତି, ଯୀଶୁ ଅନନ୍ତ ଜୀବନ। 16 ପୃଷ୍ଠାର ଗୀତ ଆମମାନେ ସମସ୍ତେ ମିଳିମିଶି ଗାନ କରିବା। ଗାଅ ଜୟ ଗାନ, କର ଜୟ ଗାନ, ପ୍ରିୟତମ ଯୀଶୁ ନାମ। ପ୍ରିୟତମ ଯୀଶୁ ନାମ। ଯୀଶୁ ହିଁ ଶକ୍ତି, ଯୀଶୁ ହିଁ ଶାନ୍ତି, ପ୍ରିୟତମ ଯୀଶୁ ନାମ। ଗାଅ ଜୟ ଗାନ, କର ଜୟ ଗାନ, ପ୍ରିୟତମ ଯୀଶୁ ନାମ। ଦୁଃଖ ନିନ୍ଦା ତାଡ଼ନା, ନ କର ମୁଖ ମଳିନ। ତୋ ଆଗେ ଆଗେ କେତେ ଯେ ଗଲେ, ଲୋତକ ହୋଇ ପୂର୍ଣ୍ଣ। ଆସିବ ଦୁଃଖ ନିନ୍ଦା ତାଡ଼ନା, ନ କର ମୁଖ ମଳିନ। ତୋ ଆଗେ ଆଗେ କେତେ ଯେ ଗଲେ, ଲୋତକ ହୋଇ ପୂର୍ଣ୍ଣ। ସହି ଯାଇବ ସମାନ ପ୍ରିୟତମ ଯୀଶୁ ନାମ। ସହି ଯାଇବ ସମାନ ପ୍ରିୟତମ ଯୀଶୁ ନାମ। ଗାଅ ଜୟ ଗାନ, କର ଜୟ ଗାନ, ପ୍ରିୟତମ ଯୀଶୁ ନାମ। ଗାଅ ଜୟ ଗାନ, କର ଜୟ ଗାନ, ପ୍ରିୟତମ ଯୀଶୁ ନାମ। ଖତ ରାଶିରୁ ଉଠାଇ ମତେ କଲେ ନିଜର ସନ୍ତାନ। କ୍ରୁଶ ଉପରେ ପରାଣ ଦେଇ ଦେଲେ ମତେ ପରିତ୍ରାଣ। ଖତ ରାଶିରୁ ଉଠାଇ ମତେ ଦେଲେ ନିଜର ସନ୍ତାନ। କ୍ରୁଶ ଉପରେ ପରାଣ।
Praise the Lord. Hallelujah. ଆମମାନେ ପ୍ରଭୁଙ୍କର ପ୍ରଶଂସା ଉଦ୍ଦେଶ୍ୟରେ ଆଉ ଗୋଟିଏ ଗୀତ ଗାନ କରିବା, 4 ପୃଷ୍ଠାର ଗୀତ, ଆସ ଆସ ସର୍ବେ ଆମେ ଗୀତ ଗାଇବା। ଏଇ ଗୀତ ଗାଇ ଆମମାନେ ତାଳି ମାରି ପ୍ରଭୁଙ୍କର ପ୍ରଶଂସା କରିବା। ଏଇ ଗୀତ ସମୟରେ ଆମମାନେ ଦାନ ସଂଗ୍ରହ କରିବା, ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଆଣିଥିବା ଦାନ ଗୁଡ଼ିକୁ ସଂଗ୍ରହ କରିବା। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ସେ ତ ପ୍ରଭୁ, ସେ ତ ପ୍ରଭୁ ଦୟା କ୍ଷମା ଶାନ୍ତି ପ୍ରେମ ଶିଖାଇ ଅଛନ୍ତି। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ରାଜା ମାନଙ୍କର ରାଜା ପ୍ରଭୁ ଅଟନ୍ତି, ସେ ଯୀଶୁ ଅଟନ୍ତି। ପ୍ରଭୁ ମାନଙ୍କର ପ୍ରଭୁ ଯୀଶୁ ଅଟନ୍ତି, ସେ ଯୀଶୁ ଅଟନ୍ତି। ରାଜା ମାନଙ୍କର ରାଜା ପ୍ରଭୁ ଅଟନ୍ତି, ସେ ଯୀଶୁ ଅଟନ୍ତି। ପ୍ରଭୁ ମାନଙ୍କର ପ୍ରଭୁ ଯୀଶୁ ଅଟନ୍ତି, ସେ ଯୀଶୁ ଅଟନ୍ତି। ସେ ତ ପ୍ରଭୁ, ସେ ତ ପ୍ରଭୁ ଦୟା କ୍ଷମା ଶାନ୍ତି ପ୍ରେମ ଶିଖାଇ ଅଛନ୍ତି। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ପିତା ପ୍ରଭୁ ଜଗତକୁ ପୁତ୍ରଙ୍କୁ ଦେଲେ, ପାପୀ ପାପ ପାଇଁ ଯୀଶୁ କ୍ରୁଶରେ ମଲେ। ପିତା ପ୍ରଭୁ ଜଗତକୁ ପୁତ୍ରଙ୍କୁ ଦେଲେ, ପାପୀ ପାପ ପାଇଁ ଯୀଶୁ କ୍ରୁଶରେ ମଲେ। ସେ ତ ପ୍ରଭୁ, ସେ ତ ପ୍ରଭୁ ଦୟା କ୍ଷମା ଶାନ୍ତି ପ୍ରେମ ଶିଖାଇ ଅଛନ୍ତି। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ତାଙ୍କ ପ୍ରହାରରେ ଆମେ ସୁସ୍ଥ ହୋଇଲୁ, ତାଙ୍କ ମରଣରେ ଆମେ ମୁକ୍ତି ପାଇଲୁ। ତାଙ୍କ ପ୍ରହାରରେ ଆମେ ସୁସ୍ଥ ହୋଇଲୁ, ତାଙ୍କ ମରଣରେ ଆମେ ମୁକ୍ତି ପାଇଲୁ। ସେ ତ ପ୍ରଭୁ, ସେ ତ ପ୍ରଭୁ ଦୟା କ୍ଷମା ଶାନ୍ତି ପ୍ରେମ ଶିଖାଇ ଅଛନ୍ତି। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ସର୍ବ ଜଗତ ବୋଲନ୍ତୁ ତାହାଙ୍କ ଛଡ଼ା ପରିତ୍ରାଣ ହେବ ନାହିଁ ଯୀଶୁଙ୍କ ବିନା। ସର୍ବ ଜଗତ ବୋଲନ୍ତୁ ତାହାଙ୍କ ଛଡ଼ା, ଭାଇ ତାହାଙ୍କ ଛଡ଼ା ପରିତ୍ରାଣ ହେବ ନାହିଁ ଯୀଶୁଙ୍କ ବିନା, ଭାଇ ଯୀଶୁଙ୍କ ବିନା। ସେ ତ ପ୍ରଭୁ, ସେ ତ ପ୍ରଭୁ ଦୟା କ୍ଷମା ଶାନ୍ତି ପ୍ରେମ ଶିଖାଇ ଅଛନ୍ତି। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ସେ ତ ପ୍ରଭୁ, ସେ ତ ପ୍ରଭୁ ଦୟା କ୍ଷମା ଶାନ୍ତି ପ୍ରେମ ଶିଖାଇ ଅଛନ୍ତି। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା।
ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। Praise the Lord. Hallelujah, hallelujah. ଏଇ ଗୀତ ମାନଙ୍କ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ମହିମାନ୍ୱିତ ହୁଅନ୍ତୁ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ଗୀତ ଗାଇ ତାଙ୍କର ସ୍ତୁତି ବନ୍ଦନା, ତାଙ୍କର ପ୍ରଶଂସା କରିବା ଉଦ୍ଦେଶ୍ୟରେ ପ୍ରଭୁ ଆଜି ଆମମାନଙ୍କୁ ଏଇ ସନ୍ଧ୍ୟା ସମୟରେ ବ୍ୟବହାର କରିଅଛନ୍ତି। ପ୍ରଭୁ ନିଶ୍ଚିତ ଭାବରେ ଗୌରବାନ୍ୱିତ ହୋଇଅଛନ୍ତି, ପ୍ରଭୁ ମହିମାନ୍ୱିତ ହୋଇଅଛନ୍ତି, ଏହା ଆମମାନେ ବିଶ୍ୱାସ କରୁଅଛୁ। ଆସୁ ଆମମାନେ ଆଜିର ଏଇ ସନ୍ଧ୍ୟା ଉପାସନାରେ ଯେଉଁ ବାକ୍ୟ ରହିଅଛି, ତାହା ଆମମାନେ ପାଠ କରିବା। ଯେପରି ଆମମାନେ ପ୍ରତ୍ୟେକ ସୋମବାର ଦିନ ଆମମାନେ ଆମମାନଙ୍କର ଗୀତ ସଂହିତାରୁ କ୍ରମାଗତ ଭାବରେ ଆମମାନେ ଆଲୋଚନା କରି ଆସୁଅଛୁ, ସିରିଏଲି ଆମମାନେ ଆଲୋଚନା କରି ଆସୁଅଛୁ ଗୀତ ସଂହିତାରୁ। ଦୀର୍ଘ ପ୍ରାୟ 11 ବର୍ଷ ହେବ। ବର୍ତ୍ତମାନ ଆମମାନେ ଗୀତ ସଂହିତା 36 ନମ୍ବର ଗୀତକୁ ଆମମାନେ ଆସିଅଛୁ। ଆଉ ଗତ ସପ୍ତାହରେ କୌଣସି କାରଣବଶତଃ ଆମମାନଙ୍କର ଆଲୋଚନାର ହେଇନଥିଲା, ଆମମାନଙ୍କର ଉପାସନା ହେଇନଥିଲା, କାରଣ ୱାର୍ଡ ମେମୋରିଆଲ ବାପ୍ଟିଷ୍ଟ ଚର୍ଚ୍ଚରେ ଗୋଟିଏ ମିଟିଂ ଅଛି ବୋଲି ତାହା ବନ୍ଦ କରାଯାଇଥିଲା। ତେବେ ତା ପୂର୍ବ ସପ୍ତାହରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା ଗୀତ ସଂହିତା 36ର 9 ପଦ। 9 ପଦରେ ଆମେ ଆଲୋଚନା କରିଥିଲୁ, ସଦାପ୍ରଭୁଙ୍କର ଦୀପ୍ତି ବିଷୟରେ ଆମେ ଆଲୋଚନା କରିଥିଲୁ। ସଦାପ୍ରଭୁଙ୍କର ଦୀପ୍ତିରେ ଆମେ ଦୀପ୍ତି ଦେଖିବା, ଏଇ ବିଷୟରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା। ଆଜି ଆମମାନେ 10 ପଦ ଆଲୋଚନା କରିବା। 10 ପଦ କେହି ଜଣେ ପଢି ଦିଅନ୍ତୁ।
ତୁମ୍ଭକୁ ଜାଣିବା ଲୋକମାନଙ୍କ ପ୍ରତି ଆପଣା ସ୍ନେହପୂର୍ଣ୍ଣ କରୁଣା ଓ ସରଳାନ୍ତଃକରଣ ଲୋକମାନଙ୍କ ପ୍ରତି ଆପଣା ଧାର୍ମିକତା ଚିରସ୍ଥାୟୀ କର।
ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା ପ୍ରଭୁ, ଗୀତ ଗାଇ ଆମମାନେ ତୁମର ସ୍ତୁତି ବନ୍ଦନା କରିଅଛୁ। ଆଉ ସେ ସମୟରେ ଆମମାନେ ତୁମର ସେବା କାର୍ଯ୍ୟ ନିମନ୍ତେ ଦାନ ସଂଗ୍ରହ ମଧ୍ୟ କରିଅଛୁ। ଏହା ତୁମ ନିକଟକୁ ଆଣିଅଛୁ ଅଳ୍ପ କିଛି ଦାନ। ପ୍ରଭୁ, ତୁମେ ଆମମାନଙ୍କୁ ତ ଅପର୍ଯ୍ୟାପ୍ତ ଦାନ ଦେଇଅଛ, ସେଥିରୁ ଅଳ୍ପ କିଛି ଆମେ ଆଣିଅଛୁ। ଏହାକୁ ତୁମେ ଗ୍ରହଣ କର, ତୁମ ରାଜ୍ୟ କାର୍ଯ୍ୟ ନିମନ୍ତେ ତୁମେ ବ୍ୟବହାର କର। ପିତା ପରମେଶ୍ୱର, ଯେଉଁ ଯେଉଁ ଭଣ୍ଡାରରୁ ଆସିଅଛି, ସେ ପ୍ରତ୍ୟେକ ଭଣ୍ଡାରକୁ ତୁମେ ଆଶୀର୍ବାଦ କର। ଯେଉଁ ଯେଉଁ ହସ୍ତ ବଢେଇ ଅଛନ୍ତି, ସେ ପ୍ରତ୍ୟେକ ହସ୍ତକୁ ତୁମେ ଆଶୀର୍ବାଦ କର। ଏହି ସମୟରେ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେଉଅଛୁ। ପ୍ରଭୁ, ଏ ବାକ୍ୟରୁ ତୁମେ ଆମମାନଙ୍କୁ ବୁଝାଅ। ଆମମାନଙ୍କର ନିମନ୍ତେ ଆବଶ୍ୟକ ଥିବା ବାକ୍ୟ, ଚେତନା, ପ୍ରେରଣା ତୁମେ ଆମମାନଙ୍କୁ ପ୍ରଦାନ କର। ବାକ୍ୟକୁ ବୁଝିବାରେ ତୁମେ ଆମମାନଙ୍କୁ ସାହାଯ୍ୟ କର, ଅନୁଗ୍ରହ କର। ହେ ପବିତ୍ର ଆତ୍ମାର ବି ପରମେଶ୍ୱର, ଆମେ ତୁମରି ନିକଟରେ ନିଜକୁ ସମର୍ପଣ କରୁଅଛୁ। ତୁମେ ଆମମାନଙ୍କୁ ବାକ୍ୟ ବୁଝାଅ, ତୁମେ ଆମମାନଙ୍କୁ ଦୟା କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆହେ ତୁମ୍ଭକୁ ଜାଣିବା ଲୋକମାନଙ୍କ ପ୍ରତି ଆପଣା ସ୍ନେହପୂର୍ଣ୍ଣ କରୁଣା ଓ ସରଳାନ୍ତକରଣ ଲୋକମାନଙ୍କ ପ୍ରତି ଆପଣା ଧାର୍ମିକତା ଚିରସ୍ଥାୟୀ କର। ଦାଉଦଙ୍କର ଗୀତ। ସଦାପ୍ରଭୁଙ୍କ ନିକଟରେ ଦାଉଦ ସେ ଏଇ ପ୍ରାର୍ଥନା କରୁଅଛନ୍ତି ଯେ ସଦାପ୍ରଭୁଙ୍କୁ ଜାଣିବା ଲୋକମାନଙ୍କ ପାଇଁ ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା ଯେପରି ଚିରସ୍ଥାୟୀ ହେବ। ତେବେ ଆଜିର ଆମମାନଙ୍କର ଆଲୋଚନାର ବିଷୟ ସଦାପ୍ରଭୁଙ୍କୁ ଜାଣିବା ଲୋକମାନଙ୍କର ଆଶୀର୍ବାଦ। କିଏ ସଦାପ୍ରଭୁଙ୍କୁ ଜାଣିଅଛି, ଏଇ ବିଷୟ ଆଜି ଆମେ ଆଲୋଚନା କରିବା। ସଦାପ୍ରଭୁଙ୍କୁ ଜାଣିବା ଲୋକ କିଏ ସେ? ମାନେ ସାରା ପୃଥିବୀରେ କେଉଁ ଲୋକ ଏ ପ୍ରକାର ଲୋକ ଅଛି ଯିଏକି ସଦାପ୍ରଭୁଙ୍କୁ ଜାଣି ନାହିଁ? ନିଶ୍ଚିତ ଭାବରେ ସଦାପ୍ରଭୁଙ୍କୁ ସମସ୍ତେ ଜାଣନ୍ତି। କିନ୍ତୁ ଏଠାରେ ଗୋଟେ ସ୍ପେଶାଲ ଜାଣିବା ବିଷୟରେ ଉଲ୍ଲେଖ କରାଯାଇଅଛି। ସେ ଜାଣିବା ବିଷୟରେ ଏଠାରେ କୁହାଯାଉ ନାହିଁ। ତାପରେ ପରେ ଆମେ ଆଲୋଚନା କରିବା। କିନ୍ତୁ ମୁଁ ଏତିକି କହିବି ଯେ ଏଇ ଜଗତ ସମ୍ପୂର୍ଣ୍ଣ ଭାବରେ ମାନେ ଶୈତାନର ଅଧୀନରେ ରହିଅଛି। ଜଗତର ଅଧିପତି ଶୟତାନ ଅଟେ। କିନ୍ତୁ ତାର ଅଧୀନରେ ରହି ମଧ୍ୟ ପରମେଶ୍ୱରଙ୍କୁ ଜାଣିବା ପୃଥିବୀର ସବୁଠାରୁ ବଡ ବିଷୟ ଅଟେ, ସର୍ବଶ୍ରେଷ୍ଠ ବିଷୟ ଅଟେ। ଆଉ ଯୋଉମାନେ ଆପଣା ପରମେଶ୍ୱରଙ୍କୁ ବ୍ୟକ୍ତିଗତ ଭାବରେ ଜାଣନ୍ତି, ଯୋଉମାନେ ଆପଣା ପରମେଶ୍ୱରଙ୍କୁ ବ୍ୟକ୍ତିଗତ ଭାବରେ ଜାଣନ୍ତି, ମୁଁ ତ କହିବି ସେମାନେ ସବୁଠାରୁ ଭାଗ୍ୟବାନ ଲୋକମାନେ ଅଟନ୍ତି। ଭାଗ୍ୟବାନ ଶବ୍ଦ ଅର୍ଥାତ୍ ଆମମାନଙ୍କର ଖ୍ରୀଷ୍ଟିଆନ ଭାଷାରେ ତାହା ଟିକେ ଅଖାଡୁଆ ଶବ୍ଦ, ଭଲ ଶବ୍ଦ ନୁହେଁ। ତଥାପି ଆମମାନଙ୍କର ଚଳନ୍ତି ଭାଷାରେ ସେମାନେ ସବୁଠାରୁ ଭାଗ୍ୟବାନ ଲୋକମାନେ ଅଟନ୍ତି, ଯୋଉମାନେ ପରମେଶ୍ୱରଙ୍କୁ ଜାଣନ୍ତି। କାରଣ ଆମମାନେ ସମସ୍ତ ବିଷୟ ପରମେଶ୍ୱରଙ୍କ ଠାରୁ ପାଇଅଛୁ। ସେ ଆମମାନଙ୍କ ନିମନ୍ତେ ଜଗତକୁ ସୃଷ୍ଟି କଲେ, ଆମମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ଦେଇ ଅଛନ୍ତି। ପ୍ରତ୍ୟେକ ବିଷୟ ଆମମାନେ ପାଇଅଛୁ। ଆଉ ଯଦି ପାଇଲା ପରେ ଯଦି ଆମମାନେ ପରମେଶ୍ୱରଙ୍କୁ ନ ଜାଣୁ, ତାର ଅର୍ଥ କଣ ଅଟେ? ନମକ ହାରାମି ବା ବେଇମାନି ବା ଅକୃତଜ୍ଞ ବୋଲି ଆମେ କହିପାରିବା।
ତେବେ ଜଣେ ଯଦି ମତେ କିଛି ସାହାଯ୍ୟ କରୁଅଛି, ମତେ ଜଣେ ଦଉଅଛି, ସମସ୍ତ ବିଷୟ ଦଉଅଛି, ଆଉ ତାକୁ ଯଦି ମୁଁ ନ ଜାଣିବି, ତାହେଲେ ତାହା ଅକୃତଜ୍ଞ ବିଷୟ ଅଟେ। କାରଣ ପରମେଶ୍ୱର ସର୍ବେ ସର୍ବା ଅଟନ୍ତି, ପରମେଶ୍ୱର ଦାତା ଅଟନ୍ତି। ଆଉ ପରମେଶ୍ୱରଙ୍କୁ ନ ଜାଣିବା ଲୋକ ସେମାନେ ମାନେ ଅକୃତଜ୍ଞ ଅଟନ୍ତି। ସେଥିପାଇଁ ପରମେଶ୍ୱରଙ୍କୁ ନ ଜାଣିବା ଲୋକ ମାନେ ଅର୍ଥାତ୍ ଦୁଷ୍ଟ ଲୋକ ବୋଲି ଆମେ କହିପାରିବା, ଯାହାକି ସେମାନଙ୍କର ଆନନ୍ଦ, ସେମାନଙ୍କର ଜୟଧ୍ୱନି କେବେ ଚିରସ୍ଥାୟୀ ହେବ ନାହିଁ। ଆୟୁବ ପୁସ୍ତକ 20 ଅଧ୍ୟାୟର 5 ପଦରେ ଏହା ଉଲ୍ଲେଖ କରାଯାଇଅଛି ଯେ ପରମେଶ୍ୱରଙ୍କୁ ନ ଜାଣିବା ଲୋକର ଜୟଧ୍ୱନି ଚିରସ୍ଥାୟୀ ହେବ ନାହିଁ। ତ ପରମେଶ୍ୱରଙ୍କୁ ଜାଣିବା ନିତାନ୍ତ ଆବଶ୍ୟକତା ରହିଅଛି। କାହିଁକି? ଏହା ହଉଛି ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ। ମୁଁ ଆଜି ସଂକ୍ଷେପରେ ସାରିବା ପାଇଁ ଚାହିଁବି, କାରଣ ଏ ପରମେଶ୍ୱରଙ୍କୁ ଜାଣିବା ବିଷୟଟା ଗୋଟେ ବଡ ଟପିକଟା ଅଟେ ଆଉ ବଡ ଗଭୀର ବିଷୟଟା ଅଟେ। ପରମେଶ୍ୱରଙ୍କର ନାମ କେବଳ ଜାଣିଦେଲେ ଯଥେଷ୍ଟ ନୁହେଁ, କିମ୍ବା ପରମେଶ୍ୱରଙ୍କର ମାନେ ନାମରେ ନାମିତ ଗୋଟେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଗଲେ ତାହା ଯଥେଷ୍ଟ ନୁହେଁ। ପରମେଶ୍ୱରଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବା, କି ପ୍ରକାର ଜାଣିବା ବିଷୟ। ଯୀଶୁ ଯେତେବେଳେ ମହାଯାଜକୀୟ ପ୍ରାର୍ଥନା କରୁଅଛନ୍ତି, ମାନେ ତାଙ୍କର ଏଇ ଜଗତରୁ ଉର୍ଦ୍ଧାନ୍ତର ହେବା, ସ୍ୱର୍ଗାରୋହଣ କରିବାର ସମୟ ପାଖେଇ ଆସୁଥିଲା। ମୁଁ କହୁଛି ଯୋହନ ପୁସ୍ତକ 17 ଅଧ୍ୟାୟର 3 ପଦ। ସେତେବେଳେ ସେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି, ସେ ଶିଷ୍ୟମାନଙ୍କୁ ଚେତନା ଶିକ୍ଷା ଦଉଅଛନ୍ତି। ସେ କହୁଅଛନ୍ତି, ଈଶ୍ୱରଙ୍କୁ ଓ ତାଙ୍କର ପ୍ରେରିତ ଯୀଶୁଙ୍କୁ ଜାଣିବା କଣ ଅଟେ? ଟିକେ ପୁରାଟା ପଢି ଦିଅନ୍ତୁ।
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ,
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ,
ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ତୁମ୍ଭକୁ ଓ ତୁମର ପ୍ରେରିତ ଯୀଶୁଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ତେବେ କୋଉ ଲୋକ ଯୀଶୁଙ୍କୁ ଜାଣି ନାହିଁ? ଏବେ ଆମମାନଙ୍କର ଏପଟେ ଯୋଉ ବିଜାତୀୟ ମାନେ ଅଛନ୍ତି, ଏପଟେ ଯୋଉ ବିଜାତୀୟ ମାନେ ଅଛନ୍ତି, କଣ ସେମାନେ ଯୀଶୁଙ୍କୁ ଜାଣିନାହାନ୍ତି? ଜାଣିଛନ୍ତି। ତେବେ କଣ ସେମାନେ ଅନନ୍ତ ଜୀବନ ପାଇଯିବେ? କେବେ ବି ନୁହଁ। ତେବେ କୋଉ ଲୋକ ବର୍ତ୍ତମାନ ଖଡଗପୁର ସହର ମଧ୍ୟରେ କେଉଁ ଲୋକ ଅଛି ଯିଏକି ଯୀଶୁଙ୍କୁ ଜାଣିନାହାନ୍ତି? ଜାଣିଛନ୍ତି। ଖ୍ରୀଷ୍ଟିଆନ ମାନଙ୍କର ଭଗବାନ ବୋଲି କହନ୍ତି, ଆଉ କେହି କିନ୍ତୁ ଯୀଶୁ କୃଷ୍ଣ ବୋଲି କହିଦିଅନ୍ତି, ଯୀଶୁ ଖ୍ରୀଷ୍ଟ ବୋଲି ଅନେକ ଲୋକ ଜାଣିଛନ୍ତି। ଏଇ ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ ପୂଜା କରନ୍ତି, ଯୀଶୁଙ୍କୁ ଆରାଧନା କରନ୍ତି ବୋଲି ଜାଣିଛନ୍ତି ସେମାନେ। ଅର୍ଥାତ୍ ସେମାନେ ଯୀଶୁଙ୍କୁ ଜାଣିଛନ୍ତି। ତେବେ କଣ ସେମାନେ ଅନନ୍ତ ଜୀବନ ପାଇଯିବେ? କେବେ ବି ନୁହଁ, କେବେ ବି ନୁହଁ। କାରଣ ଜାଣିବା ବିଷୟରେ କେତେଟା ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ରହିଅଛି। କିନ୍ତୁ ଯୋଉମାନେ ପରମେଶ୍ୱରଙ୍କୁ ଜାଣି ମଧ୍ୟ ତାଙ୍କର ଗୌରବ ଦିଅନ୍ତି ନାହିଁ, ମାନେ ମୁଁ କହିବା ପାଇଁ ଚାହୁଁଅଛି, ରୋମୀୟ ପୁସ୍ତକ ତାର 1 ଅଧ୍ୟାୟ, ଏତେ ବଡ ପଦ ମୁଁ ମାନେ ପଢେଇବି ନାହିଁ ବର୍ତ୍ତମାନ, ଆପଣମାନେ ଘରେ ପଢିବେ। ରୋମୀୟ ପୁସ୍ତକ 1 ଅଧ୍ୟାୟ 19 ପଦରୁ 24 ପଦ ପର୍ଯ୍ୟନ୍ତ ଯଦି ଆମେ ପଢିବା, ତେବେ ଈଶ୍ୱରଙ୍କୁ ଜାଣିବା, ଈଶ୍ୱରଙ୍କୁ ଜାଣି ମଧ୍ୟ ତାଙ୍କର ଗୌରବ ନ ଦେବା, ଈଶ୍ୱରଙ୍କୁ ଜାଣି ମଧ୍ୟ ତାଙ୍କର ଗୌରବ ନ ଦେବା ଲୋକମାନଙ୍କୁ ପରମେଶ୍ୱର ମନ୍ଦତାରେ ସମର୍ପଣ କରିଦିଅନ୍ତି, ଆଉ ସେମାନଙ୍କ ପାଇଁ ନର୍କ ପରମେଶ୍ୱର ପ୍ରସ୍ତୁତ କରି ରଖିଅଛନ୍ତି ସମ୍ପୂର୍ଣ୍ଣ ଭାବରେ। ତେବେ ଯଦି ମୁଁ ଜାଣିଅଛି, ଆଉ ଜାଣିବା ଆଉ ତାକୁ ମାନେ ଗୌରବ ନ ଦେବା ନ ଜାଣିବା ସମାନ, ନ ଜାଣିବା ସହିତ ସମାନ ଅଟେ। ତ ସେଥିପାଇଁ ସେ ପ୍ରକାର ଜାଣିବା ବିଷୟ ନୁହେଁ। ଯେତେବେଳେ ସୋଲୋମନ, ଦାଉଦଙ୍କର ପୁତ୍ର ସୋଲୋମନ, ଯିଏକି ପରମେଶ୍ୱରଙ୍କ ଠାରେ ଦାଉଦ ବୃଦ୍ଧ ହେଇ ମାନେ ବୃଦ୍ଧି ପାଇଅଛନ୍ତି, ଦାଉଦ ପରମେଶ୍ୱରଙ୍କୁ ଜାଣିଥିବେ ନା ନାହିଁ? ନିଶ୍ଚିତ ଭାବରେ ଜାଣିଥିବେ। ତାଙ୍କ ପରିବାର ଲୋକମାନେ ପରମେଶ୍ୱରଙ୍କୁ ଜାଣିଥିବେ କି ନାହିଁ? ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଯେତେବେଳେ ସୋଲୋମନ ରାଜା ହଉଛନ୍ତି, ମୁଁ କହୁଛି ପ୍ରଥମ ବଂଶାବଳୀ ପୁସ୍ତକ ତାର 28 ଅଧ୍ୟାୟର 9 ପଦ। ସୋଲୋମନ ରାଜା ହେବା ପୂର୍ବରୁ ଦାଉଦ ତାଙ୍କୁ ଆଶୀର୍ବାଦ କରୁଛନ୍ତି, ଗୋଟେ ପିତା ଭାବରେ ତାଙ୍କୁ ଆଜ୍ଞା ଦଉଛନ୍ତି। ସେଠି କହୁଅଛନ୍ତି ପ୍ରଥମ ବିଷୟ, ପ୍ରଥମ ବଂଶାବଳୀ ପୁସ୍ତକ 28 ଅଧ୍ୟାୟର 9 ପଦ। ସେଥିରେ ସେ ପ୍ରଥମରେ କହୁଛନ୍ତି, ସୋଲୋମନ, ତୁମେ କଣ କର ପ୍ରଥମେ? କେହି ପାଇଲ? ହଁ, ଟିକେ।
ଆଉ ହେ ମୋହର ପୁତ୍ର ସଲୋମନ, ତୁମ୍ଭେ ଆପଣା ପିତାର ପରମେଶ୍ୱରଙ୍କୁ ଜ୍ଞାତ ହୁଅ।
ହେ ମୋର ପୁତ୍ର ସୋଲୋମନ, ବାସ୍, ଏତିକି ଥାଉ। ଆଉ ତଳକୁ ତ ବହୁତ ବିଷୟ ରହିଛି, ଆଜ୍ଞା ଦେଇଛନ୍ତି, ତୁମେ ଆପଣା ପିତାର ପରମେଶ୍ୱରଙ୍କୁ ଜ୍ଞାତ ହୁଅ। ଜ୍ଞାତ ହୁଅ ମାନେ ଜାଣ ପିତାର। ତେବେ ସୋଲୋମନ କଣ ପରମେଶ୍ୱରଙ୍କୁ ଜାଣିନଥିଲେ? ଜାଣିଥିଲେ, କିନ୍ତୁ ତଥାପି ତାଙ୍କୁ ସେଇ ଆଜ୍ଞା ଦଉଅଛନ୍ତି ଯେ ତୁମେ ଆପଣା ପିତାର ପରମେଶ୍ୱରଙ୍କୁ ଜାଣ, ପିତାର ପରମେଶ୍ୱରଙ୍କୁ ଜାଣ। ତେବେ ଜାଣିବା କଣ ଅଟେ ଏ ବିଷୟରେ? ଯୋହନ ପୁସ୍ତକ ପଢିବା ଦରକାର ନାହିଁ, ମୁଁ କହିଦଉଛି, ସମସ୍ତଙ୍କର ମୁଖସ୍ଥ ପଦ ଏହା ଅଟେ। ଯୋହନ ପୁସ୍ତକ 8 ଅଧ୍ୟାୟରେ 32 ପଦ, ଆଉ ତୁମେ ସତ୍ୟକୁ ଜ୍ଞାତ ହେବ ବା ଜାଣିବ, ସେ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ, ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ତେବେ କୋଉ ଲୋକ ସେ ସତ୍ୟ ମାନେ ଯୀଶୁଙ୍କୁ ଜାଣିନାହାନ୍ତି? ସମସ୍ତେ ଜାଣିଅଛନ୍ତି, ସମସ୍ତେ ଜାଣିଅଛନ୍ତି। କିନ୍ତୁ ଜାଣିବା ଆଉ ଏ ପ୍ରକାର ଜାଣିବା ମଧ୍ୟରେ ପାର୍ଥକ୍ୟ ରହିଅଛି। ମାନେ ଉଦାହରଣ ସ୍ୱରୂପ ମତେ ଯଦି କେହି ପଚାରିବେ ଯେ ଆପଣ ଜର୍ଜ ଫୁଲଣ୍ଟନକୁ ଜାଣିଅଛନ୍ତି କି, ମୁଁ କଣ କହିବି? ହଁ କହିବି ନା ମନା କରିବି? ହଁ କହିବି ନିଶ୍ଚିତ ଭାବରେ, କାରଣ ବହୁତ ବର୍ଷ ଧରି ଆମ ମଣ୍ଡଳୀର ସହ ସମ୍ପାଦକ ଅଛନ୍ତି ଆଉ ଭଲ ଚିହ୍ନା ପରିଚୟ ଅଛି, ତ ହଁ କହିବି। ତାପରେ ଆଚ୍ଛା, ତାଙ୍କର ଭଲ ନାମ ନା ଜର୍ଜ ଫୁଲଣ୍ଟନ, ତାଙ୍କ ବାପାଙ୍କ ନାମ ହେଇପାରେ ମୁଁ କହିଦେଇପାରେ, ତାଙ୍କ ମାଙ୍କ ନାମ କହିଦେଇପାରେ, ତାଙ୍କ ସ୍ତ୍ରୀଙ୍କ ନାମ କହିଦେଇପାରେ, ତାଙ୍କ ଡେଟ୍ ଅଫ ବାର୍ଥ ନା ମୁଁ ଜାଣିନାହିଁ, ତାଙ୍କର ବ୍ଲଡ ଗ୍ରୁପ ନା ମୁଁ ଜାଣିନାହିଁ, ତାଙ୍କର ଏଜୁକେସନାଲ ମାନେ ତାଙ୍କର ଯୋଗ୍ୟତା କେତେ ନା ମୁଁ ଜାଣିନାହିଁ, ତାପରେ ତାଙ୍କର ଇନକମ କେତେ ନା ମୁଁ ଜାଣିନାହିଁ, ତାଙ୍କର ଉଦ୍ଦେଶ୍ୟ କଣ ନା ମୁଁ ଜାଣିନାହିଁ। ତାହେଲେ କଣ ଜାଣିଛ? ଖାଲି ନାମଟା। ତ ଜାଣିବାର ଅର୍ଥ ସେଇଟା ନୁହଁ କେବଳ ନାମ ଜାଣିବା। ଈଶ୍ୱରଙ୍କୁ ଜାଣିବାର ଅର୍ଥ ତାଙ୍କ ନାମକୁ, ତାଙ୍କର ପରାକ୍ରମକୁ ଜାଣିବା ବା ଅନୁଭବ କରିବା, ଏହା ବୁଝାଏ। ଈଶ୍ୱରଙ୍କୁ ଜାଣିବାର ଅର୍ଥ ତାଙ୍କର ଉପସ୍ଥିତିକୁ ଜାଣିବା। ଈଶ୍ୱରଙ୍କୁ ଜାଣିବାର ଅର୍ଥ ଈଶ୍ୱରଙ୍କର ବାସସ୍ଥାନକୁ ଜାଣିବା, ମାନେ ସେ କେଉଁ ସ୍ଥାନରେ ବାସ କରନ୍ତି। ସେ କେବେ ମଦଭାଟିରେ ବାସ କରିବେ ନାହିଁ, ଅପବିତ୍ରତା ସ୍ଥାନରେ, ବ୍ୟଭିଚାର ସ୍ଥାନରେ ସେ କେବେ ମଧ୍ୟ ବାସ କରିବେ ନାହିଁ। ଈଶ୍ୱରଙ୍କୁ ଜାଣିବାର ଅର୍ଥ ତାଙ୍କର ବାସସ୍ଥାନକୁ ଆମେ ଜାଣିବା, ତାଙ୍କର ଉଦ୍ଦେଶ୍ୟକୁ ଜାଣିବା ନିତାନ୍ତ ଆବଶ୍ୟକତା ରହିଅଛି। ତାଙ୍କର ଆକାରକୁ ଜାଣିବା। ଆକାର ମାନେ ପରମେଶ୍ୱର ତ ବାଇବଲରେ ଲେଖା ହେଇନାହିଁ ଗୋଟେ ଶବ୍ଦ ନିରାକାର ବୋଲି, କିନ୍ତୁ ପରମେଶ୍ୱରଙ୍କର କୌଣସି ଆକାର ଅଛି କି? ନାହିଁ ନା। କିନ୍ତୁ ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କଲେ, ସେଥିପାଇଁ ଆମେ କଳ୍ପନା କରୁଛୁ ମନୁଷ୍ୟ ପରି ହେଇଥିବେ, କାରଣ ତାଙ୍କର ହସ୍ତ ଅଛି, ତାଙ୍କର ପାଦ ଅଛି, ତାଙ୍କର ମୁଖ ଅଛି, ତାଙ୍କର ଚକ୍ଷୁ ଅଛି, ତାଙ୍କର ଦୃଷ୍ଟି ଅଛି, ତାଙ୍କର କର୍ଣ୍ଣ ଅଛି। ବାଇବେଲରେ ପ୍ରତିଟି ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଲେଖାଯାଇଅଛି। ତ ସେଥିପାଇଁ ଆମମାନେ ଭାବୁଅଛୁ ଯେ ଆମମାନଙ୍କ ପରି ସେ ହେଇଥିବେ। ଆଉ ପରମେଶ୍ୱର ଯେତେବେଳେ ମୋଶା ତାଙ୍କୁ ଦେଖିବା ପାଇଁ ଇଚ୍ଛା କଲେ, ସେ କହିଲେ, ମୁଁ ତ ମୋର ମହିମାରେ ଗମନ କରିବି, ଆଉ ମୋ ପାଖରେ ଗୋଟେ ଶୈଳ ଅଛି, ସେ ଛିଦ୍ର ମଧ୍ୟରେ ମୁଁ ତୁମକୁ ରଖିବି, ତୁମେ ମୋର ପୃଷ୍ଠ ଭାଗ ଦେଖିବ, ମାନେ ପିଠିର କିଛି ଅଂଶ ତୁମେ ଦେଖିବ। ସେଥିପାଇଁ ତାଙ୍କର ଆକାର ନାହିଁ, ସେ କୋଉ ଆକାରରେ କେତେବେଳେ ମନୁଷ୍ୟମାନଙ୍କ ମଧ୍ୟରେ, ତେବେ ତାଙ୍କର ଆକାରକୁ ମଧ୍ୟ ଜାଣିବା, ତାଙ୍କର ଅବସ୍ଥାକୁ ଜାଣିବା, ତାଙ୍କର ଅବସ୍ଥାକୁ ଜାଣିବା, ତାଙ୍କର ମନୋଭାବକୁ ଜାଣିବା, ତାଙ୍କର ନ୍ୟାୟ ବିଚାରକୁ ଜାଣିବା, ତାଙ୍କର ପ୍ରକାର ମାନେ କହିଲେ ସେ ତାଙ୍କର ଗୁଣ ଗୁଡ଼ିକୁ ଆମେ ଜାଣିବା। ତାପରେ ତାଙ୍କର ପ୍ରତିଟି ବିଷୟ, ତାଙ୍କର ଦର୍ଜା, ଦର୍ଜା ମାନେ ଓଡିଆରେ କଣ ବୋଲି କହିବେ? ତାଙ୍କର ମାନେ ଅବସ୍ଥା ଉଚ୍ଚ ଆଉ ଉନ୍ନତ, ତାଙ୍କର ସେ କି ପ୍ରକାର ମହାମହିମ ଗୌରବ, ଆଉ ତାଙ୍କ ସ୍ତର, ତାକୁ ଆମେ ଜାଣିବା। ଏବଂ ତାପରେ ସହିତ ତାଙ୍କର ଅବତରଣ ବିଷୟ, ତାଙ୍କର ଅବତାର, ଇନକାର୍ନେସନ ବୋଲି ଯାହାକୁ କୁହାଯାଏ, ତାକୁ ମଧ୍ୟ ଆମେ ଜାଣିବା। ତାଙ୍କର ମାନେ ତାଙ୍କର ସମୟ, ତାଙ୍କର ଈଶ୍ୱରୀୟ କାର୍ଯ୍ୟ ସମୂହ, ତାଙ୍କର ପରାକ୍ରମ, ତାଙ୍କର ଶକ୍ତି ବିଷୟରେ, ତାଙ୍କର ଜ୍ଞାନ, ତାଙ୍କର ବୁଦ୍ଧିର ସୀମା ଏବଂ ତାଙ୍କର ପ୍ରେମ, ତାଙ୍କର ଶାନ୍ତି, ଏ ସମସ୍ତ ବିଷୟକୁ ଜାଣିବା ବୋଲି କୁହାଯାଏ। ପରମେଶ୍ୱର କଣ ପସନ୍ଦ କରନ୍ତି, ପରମେଶ୍ୱରଙ୍କର ସନ୍ତୁଷ୍ଟତାର ବିଷୟ କଣ, ତାଙ୍କର ପବିତ୍ରତା କଣ, ତାଙ୍କର ଧାର୍ମିକତା କଣ, ତାଙ୍କର ଆନନ୍ଦ, ସେ କେଉଁ ସ୍ଥାନରୁ ଆନନ୍ଦ ପାଆନ୍ତି, କେଉଁ କାର୍ଯ୍ୟରୁ ସେ ଆନନ୍ଦ ପାଆନ୍ତି, ତାଙ୍କର ଇଚ୍ଛା କଣ ଅଟେ, ଏ ସମସ୍ତ ବିଷୟକୁ ଜାଣିବା ବୋଲି କୁହାଯାଏ। କେବଳ ନାମ ଜାଣିଦେଲେ ଯଥେଷ୍ଟ ନୁହେଁ, କିମ୍ବା କେବଳ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଗଲେ ଯଥେଷ୍ଟ ନୁହେଁ, କିମ୍ବା କେବଳ ରୀତିନୀତି ପାଇଁ ଗିର୍ଜାକୁ ଆସିଗଲେ ଯଥେଷ୍ଟ ନୁହେଁ। ପ୍ରକୃତରେ ପରମେଶ୍ୱରଙ୍କୁ ଜାଣିବାର ଅର୍ଥ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ। ବାଇବଲରେ ପରମେଶ୍ୱରଙ୍କୁ ଜାଣିବାର ଅର୍ଥ ବହୁତ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ। ମାନେ KNOW, know to God ବୋଲି ଯୋଉଟା ଲେଖାଯାଉଛି ବାଇବଲରେ, ତାକୁ ଗୋଟେ ଭିନ୍ନ ଭିନ୍ନ ଅର୍ଥ ବୁଝାଏ। ଯେପରି ମାନେ ଇଂଲିଶ ବାଇବେଲରେ ଆଦି ପୁସ୍ତକ 4 ଅଧ୍ୟାୟରେ 1 ପଦ, ଏ ଯେ ଓଡିଆ ବାଇବେଲ ଲେଖାଯାଇଅଛି, ତହୁଁ ଆଦମ ଆପଣା ଭାର୍ଯ୍ୟା ହବାଙ୍କର ସହବାସ କରନ୍ତେ ସେ ପୁତ୍ର ପ୍ରସବ କରିଲେ, ସେ ଗର୍ଭବତୀ ହେଲେ ଲେଖାଯାଇଅଛି। ସେଠି ଇଂଲିଶରେ "Adam knew to his wife Eve" ବୋଲି ଲେଖା ଅଛି। ମାନେ ଜାଣିବା ତାର ଅର୍ଥ ଅନ୍ତରଙ୍ଗ ଭାବରେ ଜାଣିବା। ଶାରୀରିକ ଅଭିଳାଷ ବିଷୟରେ ମୁଁ କହୁନାହିଁ, ଶାରୀରିକ ଅଭିଳାଷ ପୂରଣ କରିବା ବିଷୟରେ ମୁଁ କହୁନାହିଁ। ଅନ୍ତରଙ୍ଗ ଭାବରେ ଜାଣିବା, ଅନ୍ତରଙ୍ଗ ଭାବରେ ଜାଣିବା, ଇଣ୍ଟିମେଟଲି ଜାଣିବା, ତାଙ୍କର ମନୋଭାବ, ତାଙ୍କର ଉଦ୍ଦେଶ୍ୟ, ଏ ସମସ୍ତ ବିଷୟକୁ ନେଇ ଜାଣିବା ଆବଶ୍ୟକତା ରହିଅଛି। ହଁ, ଗୋଟିଏ ବିଷୟ ମୁଁ ପଢେଇବି ଜାଣିବା ବିଷୟରେ, ଗଭୀର ଭାବରେ ଜାଣିବା। ମାନେ ମୁଁ ଯେମିତି ଜର୍ଜ ଫୁଲଣ୍ଟନ ମହାଶୟଙ୍କ ବିଷୟରେ ମୁଁ ଉଦାହରଣ ଦେଲି, ତାଙ୍କୁ ମୁଁ କି ପ୍ରକାର ଜାଣିଛି? ନାମରେ କେବଳ ଜାଣିଛି, କିନ୍ତୁ ତାଙ୍କର ବ୍ଲଡ ଗ୍ରୁପ ବିଷୟରେ ମୁଁ ଜାଣି ନାହିଁ, ତାଙ୍କର ଉଦ୍ଦେଶ୍ୟ ବିଷୟରେ, ତାଙ୍କ ପରିବାର ବିଷୟରେ, ତାଙ୍କର ଇନକମ ବିଷୟରେ ମୁଁ କିଛି ଜାଣିନାହିଁ। ତ ତାଙ୍କ ବିଷୟରେ ମୁଁ କେବଳ 1% ଜାଣିଅଛି। ତ ପରମେଶ୍ୱରଙ୍କ ଠାରେ ସେମିତି ଚଳିବ ନାହିଁ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 1 ଅଧ୍ୟାୟ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 1 ଅଧ୍ୟାୟ 3 ପଦ।
ଗୌରବପୂର୍ଣ୍ଣ।
ହଁ, ଗୋରୁ ଆପଣା ଖାଉନ୍ଦକୁ,
ଗର୍ଦ୍ଦଭ ଆପଣା କର୍ତ୍ତାର
ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନଇ,
ମାତ୍ର ଇସ୍ରାଏଲ ଜାଣେ ନାହିଁ।
ମାତ୍ର ଇସ୍ରାଏଲ ଜାଣେ ନାହିଁ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ସମୟ ବେଳକୁ ପରମେଶ୍ୱର ଇସ୍ରାଏଲକୁ ମନୋନୀତ କରି, ଇସ୍ରାଏଲକୁ ଆଶୀର୍ବାଦ କରି, ଇସ୍ରାଏଲ ମଧ୍ୟରେ ଅନେକ କାର୍ଯ୍ୟ କରି, ଇସ୍ରାଏଲ ପାଇଁ ସେ ସମସ୍ତ ବିଷୟ କରିସାରି ଅଛନ୍ତି ଏବଂ ଶେଷରେ ସେ କହୁଛନ୍ତି, ଇସ୍ରାଏଲ ଜାଣେ ନାହିଁ। ସତରେ ଇସ୍ରାଏଲ ପରମେଶ୍ୱରଙ୍କୁ ଜାଣିନଥିଲା? ସେ ଇସ୍ରାଏଲକୁ ପୁରା ସେ ମନୋନୀତ କରିଥିଲେ। ଇସ୍ରାଏଲର ଅର୍ଥ ପରମେଶ୍ୱରଙ୍କ ସହିତ ଯୋଦ୍ଧା। ଇସ୍ରାଏଲ ସମ୍ମୁଖରେ ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଅଛନ୍ତି। ମହାନ ମହାନ ବିପଦରୁ ପରମେଶ୍ୱର ଇସ୍ରାଏଲକୁ ଉଦ୍ଧାର କରି ଆଣିଅଛନ୍ତି। କିନ୍ତୁ ପରମେଶ୍ୱର କହୁଛନ୍ତି, ଇସ୍ରାଏଲ ଆମକୁ ଜାଣେ ନାହିଁ। ତାର ଅର୍ଥ ଇସ୍ରାଏଲ ତ ନାମ ଜାଣିଛି, ଇସ୍ରାଏଲ ତ ତାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଅଛି, ସମସ୍ତ ଅନୁଭବ କରିଅଛି, କିନ୍ତୁ ସେଇ ଇଣ୍ଟିମେସି ନାହିଁ, ମାନେ ଅନ୍ତରଙ୍ଗ ଭାବରେ ଜାଣିବା, ଗଭୀର ଭାବରେ ଜାଣିବା ତାହା ନୁହେଁ। ଅର୍ଥାତ୍ ଇସ୍ରାଏଲ ନାମ ଜାଣିଛି, କିନ୍ତୁ ଘନିଷ୍ଠ ଭାବରେ ପରମେଶ୍ୱରଙ୍କୁ ସେ ଜାଣି ନାହିଁ। ପରମେଶ୍ୱରଙ୍କ ସହିତ ଘନିଷ୍ଠତା ନହେଲେ ପରମେଶ୍ୱର ଦୁଃଖିତ ହୁଅନ୍ତି। ସେଥିପାଇଁ ଏଇ ପଦ ସେ ଅତି ଦୁଃଖରେ କହୁଛନ୍ତି, ଗୋରୁ ଜାଣେ, ଗଧ ଜାଣେ, କିନ୍ତୁ ଇସ୍ରାଏଲ ସେ ଜାଣେ ନାହିଁ। ଇସ୍ରାଏଲ ଜାଣେ ନାହିଁ। ପରମେଶ୍ୱରଙ୍କୁ ଜାଣିବା ବଡ ମାନେ ଗଭୀର ବିଷୟ ଆଉ ସର୍ବୋତ୍କୃଷ୍ଟ ବିଷୟ ଅଟେ। ପରମେଶ୍ୱରଙ୍କୁ ଜାଣିବା ଏମିତି କେବଳ ଯେମିତି ବିଜାତୀୟ ମାନେ ଜାଣିଅଛନ୍ତି ଖ୍ରୀଷ୍ଟିଆନ लोगों का भगवान है, ସେମିତି ନାହିଁ, କିନ୍ତୁ ଅନ୍ତରଙ୍ଗ ଭାବରେ, ମାନେ ତାଙ୍କ ସହିତ ଗମନାଗମନ କରିବା ବୋଲି ଯୋଉଟା ବାଇବଲ ଭାଷାରେ କୁହାଯାଏ, ଗମନାଗମନ କରିବା, ଏଇଟା ହଉଛି ପରମେଶ୍ୱରଙ୍କୁ ଜାଣିବା। ତେବେ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଆମେ 10 ପଦରେ, ଆହେ ତୁମକୁ ଜାଣିବା ଲୋକମାନଙ୍କ ପ୍ରତି ସ୍ନେହପୂର୍ଣ୍ଣ କରୁଣା। ମାନେ ପରମେଶ୍ୱରଙ୍କୁ ଜାଣିଲେ ଆମେ କଣ କଣ ପାଇବା, ଏଇ ବିଷୟରେ ଯଦି ଆମେ ଚିନ୍ତା କରିବା, ପରମେଶ୍ୱରଙ୍କୁ ଜାଣିଲେ ଆମେ କଣ କଣ ପାଇବା? ପ୍ରଥମ ବିଷୟ, ଆଜିର ଶାସ୍ତ୍ରାଂଶ ଅନୁସାରେ ସ୍ନେହପୂର୍ଣ୍ଣ କରୁଣା ସ୍ଥିର ହେବ। 10 ପଦ ଅନୁସାରେ ଆମେ ଯଦି ପରମେଶ୍ୱରଙ୍କୁ ଗଭୀର ଭାବରେ, ଘନିଷ୍ଠ ଭାବରେ ଜାଣିବା, ତାହେଲେ ସ୍ନେହପୂର୍ଣ୍ଣ କରୁଣା ସ୍ଥିର ହେବ। ସେ ସ୍ନେହପୂର୍ଣ୍ଣ କରୁଣା ମଧ୍ୟରେ କଣ ରହିଅଛି? କରୁଣା ମାନେ ତ ଦୟା। ସ୍ନେହର ବିଷୟ ତ ଆମେ ଜାଣିଅଛୁ। ସ୍ନେହ କାହାକୁ କରାଯାଏ? ନିଜ ପିଲାମାନଙ୍କୁ। ନିଜ ପିଲାମାନଙ୍କୁ ସ୍ନେହ କରାଯାଏ, ପରସ୍ପରକୁ ପ୍ରେମ। ମାନେ ମୁଁ ଏବେ ଜର୍ଜ ଫୁଲଣ୍ଟନ ଭାଇକୁ, ମୋ ପାଖରେ ବସିଛନ୍ତି, ମୁଁ ତାଙ୍କୁ ବର୍ତ୍ତମାନ ପ୍ରେମ କରୁଛି, କିନ୍ତୁ ମୋ ଛୁଆମାନଙ୍କୁ ମୁଁ ସ୍ନେହ କରୁଛି। ଏ ଯଦି ଝୁଣ୍ଟି କରି ପଡିଯିବେ, ମତେ ଟିକେ କଷ୍ଟ ଲାଗିବ। ଆହା, ପଡିଗଲେ ବୁଢା ଭାଇ ବୋଲେ ମତେ ଟିକେ କଷ୍ଟ ଲାଗିବ, କିନ୍ତୁ ଆଉ ମୁଁ ବସିଥିବି। କିନ୍ତୁ ଆଉ ପଡିଗଲେ ବୁଢା ଭାଇ ବୋଲି ବସିଥିବି। କିନ୍ତୁ ମୋ ପିଲା ଯଦି ପଡିଯିବ, ମୁଁ ଉଠିବା ଦୌଡ଼ିକି ଯିବି ତାକୁ ଉଠେଇବା ପାଇଁ। ତାପରେ ତାଙ୍କୁ ବାଧିବା ପୂର୍ବରୁ ମତେ ବାଧିବ, ଯେହେତୁ ମୁଁ ତାକୁ ସ୍ନେହ କରେ। ତ ପରମେଶ୍ୱରଙ୍କୁ ଜାଣିଲେ ଆମେ ତାଙ୍କର ସ୍ନେହ ପାଇବା, ମାନେ ତାଙ୍କର ସନ୍ତାନ ହେବା ପରମେଶ୍ୱରଙ୍କୁ ଜାଣିଲେ। ଏଇଟା ହଉଛି ଆଜିର ବିଷୟଟା। ଦ୍ୱିତୀୟ ବିଷୟ, ଏଇଟା ପଢିବା, ଏଇଟା କଣ କଣ ଜାଣିଲେ କଣ କଣ ହେବ ପଢିବା। ମାନେ ଯିଶାଇୟ ପୁସ୍ତକ 43 ଅଧ୍ୟାୟର 10 ପଦ। ଯିଶାଇୟ ପୁସ୍ତକ 43 ଅଧ୍ୟାୟର 10 ପଦ।
ସଦାପ୍ରଭୁ କହନ୍ତି,
ସଦାପ୍ରଭୁ କହନ୍ତି,
ତୁମେମାନେ ଯେପରି ଜାଣି
ତୁମେମାନେ ଯେପରି ଜାଣି, ମାନେ ଆମ୍ଭକୁ ଜାଣିବ, ତାପରେ
ଆମ୍ଭଠାରେ ବିଶ୍ୱାସ କରିବ।
ନ ଜାଣିକି ତ ବିଶ୍ୱାସ କରିହେବନି। ତ ତୁମେମାନେ ଜାଣିବ ଓ ବିଶ୍ୱାସ କରିବ, ଆମଠାରେ ବିଶ୍ୱାସ କରିବ।
ଓ ଆମ୍ଭେ ସେଇ ଅଟୁ ବୋଲି ବୁଝିବ। ଏଥିପାଇଁ ତୁମ୍ଭେମାନେ ଆମ୍ଭର ସାକ୍ଷୀ ଓ ଆମ୍ଭର ମନୋନୀତ ଦାସ ଅଟ।
ମନୋନୀତ ଦାସ ଅଟ। ପରମେଶ୍ୱରଙ୍କୁ ଜାଣିବା, ତାଙ୍କର ସାକ୍ଷୀ ହେବା, ଏଥିପାଇଁ ଆମମାନେ ପରମେଶ୍ୱରଙ୍କର ଦାସ ଅଟୁ। ପରମେଶ୍ୱର ଆମମାନଙ୍କୁ ସନ୍ତାନ କରି ଗ୍ରହଣ କରିଅଛନ୍ତି। ତ ଜାଣିଲେ କଣ ହେବ? ଜାଣିଲେ ଆମେ ତାଙ୍କର ସାକ୍ଷୀ ହେଇପାରିବା। ଜାଣିଲେ କଣ ହେବ? ଆମମାନଙ୍କର ବିଶ୍ୱାସ ବୃଦ୍ଧି ହେବ, ଆଉ ବିଶ୍ୱାସରେ ଅନେକ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହେଇପାରେ। ଦ୍ୱିତୀୟ ବିଷୟ, ମୁଁ ଟିକେ ଶୀଘ୍ର ଯିବା ପାଇଁ ଚାହିଁବି, ସେଥିପାଇଁ ବେଶୀ ବର୍ଣ୍ଣନା କରିବି ନାହିଁ। ଦାନିଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 11 ଅଧ୍ୟାୟ 32 ପଦ, ଦ୍ୱିତୀୟ ଖ ଅଂଶ ପଢିଦେବେ। ତାର ପ୍ରଥମ ଅଂଶ ତ ଆବଶ୍ୟକ ନାହିଁ, ଖ ଅଂଶ। ଦାନିଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 11 ଅଧ୍ୟାୟ 32 ପଦ।
যাহারা সেই নিয়ম সম্বন্ধে দুষ্কার্য করে, সে তাহাদিগকে চাটুকার দ্বারা ভ্রষ্ট করিবে। কিন্তু যে প্রজারা আপন ঈশ্বরকে জানে,
ଯେ ପ୍ରଜାরা আপন ଈଶ୍ୱରকে ଜାଣେ, ଯୋଉମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି,
তাহারা বলবান হইয়া
ସେମାନେ ବଳବାନ ହେବେ ଓ କି କାର୍ଯ୍ୟ କରିବେ?
କାର୍ଯ୍ୟ କରିବେ।
ନାଇଁ, ଆରେ ବଙ୍ଗଳା ବାଇବେଲ ଫେଲ ହେଇଗଲା।
ବଳବାନ হইয়া କାର୍ଯ୍ୟ
କାର୍ଯ୍ୟ କରିବେ। ଓଡିଆ ବାଇବେଲ କଣ ଲେଖା ଅଛି? ବଳବାନ ହେବେ ଓ ମହତ କାର୍ଯ୍ୟ କରିବେ। ଆଉ ବଳବାନ ହୋଇ କେବଳ କାର୍ଯ୍ୟ କରିବେ ବୋଲି ବଙ୍ଗଳା ବାଇବେଲ ଲେଖାଯାଇଅଛି, କିନ୍ତୁ ଓଡିଆ ବାଇବେଲରେ ମହତ କାର୍ଯ୍ୟ କରିବେ। ହାଲେଲୁୟା। ଓଡିଆ ବଢିଆ ସବୁଠାରୁ, ନୁହଁ କି? ଓଡିଆ ସବୁଠାରୁ ବଢିଆ। ତ ସେଥିପାଇଁ ମହତ କାର୍ଯ୍ୟ କରିବେ ବୋଲି ଲେଖାଯାଇଅଛି।
ଓକେ, ତ ଯୋଉମାନେ ଆପଣା ପରମେଶ୍ୱରଙ୍କୁ ଜାଣିବେ, ସେମାନେ ବଳବାନ ହେବେ। ଏକ୍ସରସାଇଜ କରିବା ଦରକାର ନାହିଁ, ଦୌଡ଼ିବା ଦରକାର ନାହିଁ, ଜିମ୍ ଯିବା ଦରକାର ନାହିଁ। ପରମେଶ୍ୱରଙ୍କୁ ଜାଣିଲେ ସେମାନେ ବଳବାନ ହେବେ। ଆତ୍ମିକ ବଳରେ ସେମାନେ ବଳବାନ ହେବେ, ଅଦୃଶ୍ୟ ବଳରେ ସେମାନେ ବଳବାନ ହେବେ ଏବଂ ତାପରେ ସେମାନେ ମହତ କର୍ମ ସେମାନେ କରିବେ। ସେଥିପାଇଁ ପରମେଶ୍ୱରଙ୍କୁ ଜାଣିବା ନିତାନ୍ତ ଆବଶ୍ୟକତା ରହିଅଛି। ତୃତୀୟ ନମ୍ବର ବିଷୟ, ପରମେଶ୍ୱରଙ୍କୁ ଜାଣିଲେ କଣ ହେବ? ପଢିବା ଦରକାର ନାହିଁ, ମୁଁ ଏଇଟା କହିଦଉଛି। ହୋସିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 6 ଅଧ୍ୟାୟ 3 ପଦ। ହୋସିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 6 ଅଧ୍ୟାୟ 3 ପଦ ପାଇଗଲ ନା? ପଢନ୍ତୁ ତାହେଲେ।
ପୁଣି ଆମ୍ଭେମାନେ ଜ୍ଞାତ ହେଉ।
ଆମେମାନେ ଜ୍ଞାତ ହେଉ ମାନେ ଆମମାନେ ପରମେଶ୍ୱରଙ୍କୁ ଜାଣୁ। ହଁ।
ସଦାପ୍ରଭୁଙ୍କୁ ଜ୍ଞାତ ହେବା ପାଇଁ ତାହାଙ୍କର ପଶ୍ଚାତ ଗମନ କରୁ।
ସଦାପ୍ରଭୁଙ୍କୁ ଜାଣିବା ପାଇଁ କଣ କରିବାର ଅଛି? ତାଙ୍କର ପଶ୍ଚାତ ଗମନ କରୁ, ତାଙ୍କର ଅନୁଗମନ କରୁ, ତାଙ୍କର ପଛେ ପଛେ ଯାଉ। ତାପରେ?
ତାହାଙ୍କର ଉଦୟ ଅରୁଣୋଦୟ ତୁଲ୍ୟ।
ଯଦି ପରମେଶ୍ୱରଙ୍କୁ ଆମେ ଜାଣିବା, କଣ ହେବ? ତାଙ୍କର ଆମମାନଙ୍କର ଜୀବନରେ କଣ ଆସିବ? ଅରୁଣୋଦୟ ତୁଲ୍ୟ, ମାନେ ସୂର୍ଯ୍ୟ ଉଦୟ ହେଲେ ଯେପରି ସବୁ ଜୀବାଣୁ କୀଟାଣୁ ମରିଯାଏ, ସବୁ ଭିଟାମିନ ଡି ପାଆନ୍ତି ଏବଂ ପୁରା ସୃଷ୍ଟି ସବୁଜିମା ଯେପରି ଶକ୍ତି ପ୍ରାପ୍ତ ହୁଏ, ସେପରି ତାଙ୍କର ଉଦୟ ଆମମାନଙ୍କ ଜୀବନରେ ହେବ ପରମେଶ୍ୱରଙ୍କୁ ଜାଣିଲେ। ତାପରେ?
ଆଉ ସେ ଆମମାନଙ୍କ ନିକଟକୁ ବୃଷ୍ଟି ତୁଲ୍ୟ।
ସେ ଆମ୍ଭମାନଙ୍କ ନିକଟକୁ ବୃଷ୍ଟି ତୁଲ୍ୟ।
ଭୂମି ସେଚନକାରୀ ଶେଷ ବୃଷ୍ଟି ତୁଲ୍ୟ ଆସିବେ।
ଭୂମି ସେଚନକାରୀ ଶେଷ ବୃଷ୍ଟି ତୁଲ୍ୟ ଆସିବେ। ମାନେ ବୃଷ୍ଟି ଦୁଇ ପ୍ରକାର, ବର୍ଷା ଦୁଇ ପ୍ରକାର। ମୁଁ କେବେ ଥରେ ପ୍ରଚାର କରିଛି। ବର୍ଷା ଦୁଇ ପ୍ରକାର, ଗୋଟିଏ ଆଦ୍ୟ ବୃଷ୍ଟି ଆଉ ଗୋଟିଏ ଶେଷ ବୃଷ୍ଟି। ଆଦ୍ୟ ବୃଷ୍ଟିଟା ହଉଛି ତାହା ବୁଣିବା ନିମନ୍ତେ, ଶେଷ ବୃଷ୍ଟିଟା ହଉଛି ତାହା କାଟିବା ନିମନ୍ତେ ନୁହଁ, ତାହା ଆଉ ଆଶୀର୍ବାଦ ଅନେକ, ମାନେ ଫଳ ଅଧିକ, ଅତ୍ୟଧିକ ଫଳବାନ ହେବା ନିମନ୍ତେ, ଫଳରେ ପରିପୂର୍ଣ୍ଣ ହେବା ନିମନ୍ତେ ଶେଷ ବୃଷ୍ଟି। ଦୁଇଟା ଯାକ ଆଶୀର୍ବାଦ ବୃଷ୍ଟି। ତ ପରମେଶ୍ୱରଙ୍କୁ ଜାଣିଲେ ଏଇ ଦୁଇଟା ଯାକ ଆଶୀର୍ବାଦର ବୃଷ୍ଟି ଆମମାନେ ଜାଣିପାରିବା, ଦୁଇଟା ଯାକ ବୃଷ୍ଟି ଆମମାନେ ଜାଣିପାରିବା। ଏବେ ହାନାଙ୍କ ସମୟରେ, ହାନା ମାନେ ସାମୁଏଲଙ୍କ ସମୟରେ ମନ୍ଦିରରେ କିଏ ଯାଜକ ଥିଲେ? ଏଲି ଯାଜକ ଥିଲେ। ତାଙ୍କର ଦୁଇଟି ପୁତ୍ର ଥିଲେ। ଏଲି ଯାଜକ ବୃଦ୍ଧ ହେଇଥିଲେ ଆଉ ତାଙ୍କର ମାନେ ବୟସ ହେଇଯାଇଥିଲା, ସେଥିପାଇଁ ସେ ଘରେ ବସି ରହୁଥିଲେ, ମାନେ ମନ୍ଦିରରେ ବସି ରହୁଥିଲେ। ତାଙ୍କର ଦୁଇଟି ପୁତ୍ର ତାଙ୍କର ବଳକା ସେବା କାର୍ଯ୍ୟ କରୁଥିଲେ। କୋଉମାନେ ସେମାନେ? ହଫ୍ନି ଆଉ ଫିନସ୍। ପଢିବା ପ୍ରଥମ ସାମୁଏଲ ପୁସ୍ତକ, ଏଇଟା ପ୍ରଥମ ସାମୁଏଲ ପୁସ୍ତକ 2 ଅଧ୍ୟାୟ 12 ପଦ। ତ ସେ ଦୁଇ ଜଣ ହଫ୍ନି ଓ ଫିନସ୍, ସେମାନେ ମନ୍ଦିରରେ ରହୁଥିଲେ। ସେମାନେ ମନ୍ଦିରରେ ରହୁଥିଲେ, ଯାଜକଙ୍କର ପୁତ୍ର ଅଟନ୍ତି, ମନ୍ଦିରରେ ସେବା କାର୍ଯ୍ୟ କରୁଥିଲେ। କିନ୍ତୁ ତାଙ୍କ ବିଷୟରେ କଣ ଲେଖାଯାଉଛି ଦେଖ, 2 ଅଧ୍ୟାୟ, ପ୍ରଥମ ସାମୁଏଲ 2ର 12 ପଦ। ହେଁ।
ଏଲିୟଙ୍କ ପୁତ୍ରମାନେ।
ଏଲି ଯାଜକଙ୍କର ପୁତ୍ର ମାନେ, ହଁ, ଆଚ୍ଛା, ଠିକ ଅଛି, ହଁ, ଏଲିଙ୍କର ପୁତ୍ର ମାନେ।
ଏଲିଙ୍କର ପୁତ୍ରମାନେ ପାପଧାମ ସନ୍ତାନ ଥିଲେ। ସେମାନେ ସଦାପ୍ରଭୁଙ୍କୁ ଜାଣିଲେ ନାହିଁ।
ସେମାନେ ସଦାପ୍ରଭୁଙ୍କୁ ଜାଣିଲେ ନାହିଁ। ଯାଜକଙ୍କର ପୁତ୍ର ମନ୍ଦିରରେ ସେବା କାର୍ଯ୍ୟ କରୁଅଛନ୍ତି। ତା ତଳକୁ ତଳ ପଢିଲେ, ଯୋଉମାନେ ଉତ୍ସର୍ଗ କରୁଛନ୍ତି, ତ୍ରିଶୂଳ ଧରି ଆସି ସେମାନେ ନେଇ ଯାଉଛନ୍ତି, ମାନେ ସେବା କାର୍ଯ୍ୟର ବିଧି ବିଧାନ ଜାଣିଛନ୍ତି, ବିଧି ବିଧାନ କରୁଛନ୍ତି, ସେବା କାର୍ଯ୍ୟ ଯାହା ଯାହା ମନ୍ଦିର ମଧ୍ୟରେ ହୁଏ ସେ ସମସ୍ତ ବିଷୟ ଜାଣିଛନ୍ତି, କିନ୍ତୁ ସଦାପ୍ରଭୁଙ୍କୁ ଜାଣିଲେ ନାହିଁ। ମାନେ ନାମକୁ ମାତ୍ର, ନାମଧାରୀ ଭାବରେ, ଘନିଷ୍ଠତା ସେମାନଙ୍କ ମଧ୍ୟରେ ନଥିଲା। ସଦାପ୍ରଭୁଙ୍କୁ ଜାଣିଲେ ତାପରେ ସେମାନେ ସଦାପ୍ରଭୁଙ୍କୁ ନ ଜାଣିଥିବାରୁ ସେମାନଙ୍କର ପରିସ୍ଥିତି କଣ ହେଲା? ମୃତ୍ୟୁବରଣ କଲେ, ଭୟଙ୍କର ଭାବରେ ମୃତ୍ୟୁବରଣ କଲେ, ମାନେ ଅଭିଶପ୍ତ ହେଇଗଲେ ସଦାପ୍ରଭୁଙ୍କୁ ନ ଜାଣିଥିବାରୁ। ତ ସେଥିପାଇଁ ସଦାପ୍ରଭୁଙ୍କୁ ଜାଣିଲେ, କିନ୍ତୁ ସେଇ ମନ୍ଦିରରେ ରହି ସାମୁଏଲ, ବାଳକ ସାମୁଏଲ, ସେ ସଦାପ୍ରଭୁଙ୍କୁ ଜାଣିଲେ। ସେଥିପାଇଁ ସେ ବିଚାରକର୍ତ୍ତା ହେଲେ, ଭବିଷ୍ୟତ ବକ୍ତା ହେଲେ, ପରମେଶ୍ୱରଙ୍କର ଲୋକ ହେଲେ। ସମଗ୍ର ଇସ୍ରାଏଲ ସନ୍ତାନ ମାନଙ୍କୁ ସେ ଶାସନ କଲା ପରେ ବିଚାର କଲେ। ସେ ତାଙ୍କୁ ନ ପଚାରି କୌଣସି କାର୍ଯ୍ୟ ସେମାନେ କରୁନଥିଲେ। ମାନେ ସଦାପ୍ରଭୁଙ୍କୁ ଜାଣିଲେ ଆମମାନେ କି ପ୍ରକାର ଉପକାର ଆମମାନେ ପାଉଅଛୁ ସଦାପ୍ରଭୁଙ୍କୁ ଜାଣିଲେ। ଆପଣମାନେ ଘରେ ପଢିବେ, ମୁଁ ଆଉ ଗୋଟେ ରେଫରେନ୍ସଟା କହିଦଉଛି। ଦ୍ୱିତୀୟ ରାଜାବଳୀ ପୁସ୍ତକ 33 ଅଧ୍ୟାୟ 10 ପଦରୁ 13 ପଦ ପର୍ଯ୍ୟନ୍ତ। ଏଇଠି ରାଜା ମନସୀଙ୍କ ବିଷୟରେ ଲେଖାଯାଇଅଛି। ରାଜା ମନସୀ ସେ ପ୍ରଥମରେ ସଦାପ୍ରଭୁଙ୍କ ନିକଟବର୍ତ୍ତୀ ନଥିଲେ। ଆଉ ଯେତେବେଳେ ସଦାପ୍ରଭୁଙ୍କ ନିକଟବର୍ତ୍ତୀ ନଥିଲେ, ମନ ଇଚ୍ଛା କାର୍ଯ୍ୟ କରୁଥିଲେ, ସେ ସମୟରେ ଅଶରୀୟ ମାନେ ଆସିଲେ, ତାଙ୍କୁ ବାନ୍ଧିଲେ, ତାଙ୍କୁ ଶିଙ୍କୁଳିରେ ବାନ୍ଧିଲେ, ତାଙ୍କ ରାଜ୍ୟକୁ ନେଇଗଲେ। କିନ୍ତୁ ପରେ ଯେତେବେଳେ ସେ ସଦାପ୍ରଭୁଙ୍କ ନିକଟରେ ଅନୁତାପ କଲେ, ପ୍ରାର୍ଥନା କଲେ, ସଦାପ୍ରଭୁଙ୍କ ନିକଟରେ କ୍ଷମା ମାଗିଲେ, ନିଜକୁ ସମର୍ପଣ କଲେ, ସଦାପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ। ଜିରୁସାଲାମକୁ ଦ୍ୱିତୀୟ ରାଜାବଳୀ ପୁସ୍ତକ 33 ଅଧ୍ୟାୟ 10 ପଦରୁ 13 ପଦ ପର୍ଯ୍ୟନ୍ତ। ହେଲେ ପ୍ରଥମ ରାଜାବଳୀ ତେତି ବି 33 ନାହିଁ ନା, ଟିକେ କ୍ଷମା କରିବେ ମତେ। ମନସୀଙ୍କ ବିଷୟରେ ଲେଖାଯାଇଅଛି। 13 ହେଇଥିବ ବୋଧେ ସେଟା।
23 କିମ୍ବା 13 ହେଇଥିବ ସେଟା। ମନସୀଙ୍କ ବିଷୟରେ କୋଉଠି ଲେଖା ଅଛି ବୋଲିକି?
ମନସୀ ଯୋସେଫଙ୍କର ପୁଅ ପରା?
ନାଇଁ, ରାଜା ମନସୀ। ଦ୍ୱିତୀୟ ରାଜାବଳୀ, କିନ୍ତୁ ମନସୀଙ୍କ ବିଷୟରେ ଦ୍ୱିତୀୟ ରାଜାବଳୀଙ୍କ ବିଷୟରେ ଲେଖା।
10ରେ ବି ନାହିଁ, 23ରେ ବି ନାହିଁ।
ଆଚ୍ଛା, ସେଟା ମୁଁ କହିବି। ସେଟା 21 ପଦରେ ଅଛି। 21 ପଦ, 21 ପର୍ବରେ ମନସୀଙ୍କ ବିଷୟରେ ଲେଖାଯାଇଅଛି। ହଁ, ଦ୍ୱିତୀୟ ରାଜାବଳୀ।
ଯିହୁଦାର ରାଜା ମନସୀ।
ହଁ, ଦ୍ୱିତୀୟ ରାଜାବଳୀ। ସେ ପରମେଶ୍ୱରଙ୍କୁ ଜାଣିଲେ, ମାନେ ସମସ୍ତ କାର୍ଯ୍ୟ ହେଲା ପରେ ସେ ପରମେଶ୍ୱରଙ୍କୁ ଜାଣିଲେ ବୋଲି ଉଲ୍ଲେଖ କରାଯାଇଅଛି ତାଙ୍କ ବିଷୟରେ। ସେ ପରେ ଅନୁତାପ କଲେ, ତାପରେ ପରମେଶ୍ୱରଙ୍କୁ ସେ ଜାଣିଲେ ମନସୀଙ୍କର ବିଷୟରେ। ହଁ। ଦ୍ୱିତୀୟ ରାଜାବଳୀ ନୁହଁ, ଦ୍ୱିତୀୟ ବଂଶାବଳୀ ଟିକେ ବାହାର କରନ୍ତୁ। ନାଇଁ, ଦ୍ୱିତୀୟ ବଂଶାବଳୀ ବାହାର କରନ୍ତୁ, ମୁଁ କହୁଛି। ଦ୍ୱିତୀୟ ବଂଶାବଳୀ 33 ଅଧ୍ୟାୟ 10 ପଦରୁ 13 ପଦ ପର୍ଯ୍ୟନ୍ତ ହେଲେ 13 ପଦଟା କେବଳ ପଢନ୍ତୁ, ମାନେ ସେଟା ପୁରା ମନସୀଙ୍କର ଅନୁତାପ ବିଷୟରେ ଲେଖାଯାଇଅଛି। ହଁ, 33 ଅଧ୍ୟାୟ। ସେ ତାଙ୍କ ନିକଟରେ ପ୍ରାର୍ଥନା କରନ୍ତେ,
ସେ ତାଙ୍କ ପ୍ରତି ପ୍ରସନ୍ନ
ସେ ତାଙ୍କ ପ୍ରତି ପ୍ରସନ୍ନ ହେଲେ,
ନିବେଦନ ଶୁଣି
ତାଙ୍କ ନିବେଦନ ଶୁଣି
ତାଙ୍କୁ ପୁନର୍ବାର ତାଙ୍କର ରାଜ୍ୟ ଯିରୂଶାଲମକୁ ଆଣିଲେ।
ତାଙ୍କର ରାଜ୍ୟ ଜିରୁସାଲାମକୁ ଆଣିଲେ।
ସେତେବେଳେ ମନସୀ ଜାଣିଲେ ଯେ
ସେତେବେଳେ ମନସୀ ଜାଣିଲେ ଯେ
ସଦାପ୍ରଭୁ ପରମେଶ୍ୱର ଅଟନ୍ତି।
ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ମାନେ ତାପରେ ଜାଣିଲେ। 33 ଅଧ୍ୟାୟର 13 ପଦ, ଦ୍ୱିତୀୟ ବଂଶାବଳୀ, ଦ୍ୱିତୀୟ ବଂଶାବଳୀ 33 ଅଧ୍ୟାୟର 13 ପଦରେ ସେ ସଦାପ୍ରଭୁ ଜାଣିଲେ, ସଦାପ୍ରଭୁଙ୍କୁ ଜାଣିଲେ। ସଦାପ୍ରଭୁଙ୍କୁ ଜାଣିବା ହଉଛି ସବୁଠାରୁ ବଡ ବିଷୟ ପୃଥିବୀର। ତେବେ ସଦାପ୍ରଭୁଙ୍କୁ ଜାଣିବା ନିମନ୍ତେ ତାଙ୍କର ଅନୁଗମନ କରିବା ଆବଶ୍ୟକତା ରହିଛି। ତାଙ୍କର ମୁଖ, ତାଙ୍କର ପରାକ୍ରମ ଅନ୍ୱେଷଣ କରିବାର ଆବଶ୍ୟକତା ରହିଅଛି। ତାଙ୍କୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ତାଙ୍କର ବାକ୍ୟ ଧ୍ୟାନ କରିବାର ଆବଶ୍ୟକତା ରହିଛି। ପ୍ରାର୍ଥନାରେ ଲାଗି ରହିଥିବାର ଆବଶ୍ୟକତା ରହିଛି। ସେଥିପାଇଁ ଯଦି ମନୁଷ୍ୟ ସମସ୍ତ ପ୍ରାପ୍ତ ହୁଏ ଆଉ ଯଦି ସଦାପ୍ରଭୁଙ୍କୁ ସେ ନ ଜାଣିବ, ଯୀଶୁ କହିଲେ, ତାର ପ୍ରାଣ ଯଦି, ଆତ୍ମା ଯଦି ହରାଏ, ତେବେ ତାର କି ଲାଭ? ତେବେ ଆମେ ସମସ୍ତ ପ୍ରାପ୍ତ ହେଇ ଯଦି ସଦାପ୍ରଭୁଙ୍କୁ ଆମେ ନ ଜାଣୁ, ତାହେଲେ କିଛି ଲାଭ ନାହିଁ। ସେଥିପାଇଁ ଘନିଷ୍ଠତାର ସହିତ ସଦାପ୍ରଭୁଙ୍କୁ ଜାଣିବା ଆବଶ୍ୟକତା ରହିଛି। ଆଜିର ଶାସ୍ତ୍ରାଂଶରେ ତାହା କୁହାଯାଇଅଛି, ଆହେ ତୁମକୁ ଜାଣିବା ଲୋକମାନଙ୍କ ପ୍ରତି ଆପଣା ସ୍ନେହପୂର୍ଣ୍ଣ କରୁଣା ଧାର୍ମିକତା ଚିରସ୍ଥାୟୀ କର। ସେଥିପାଇଁ ସଦାପ୍ରଭୁଙ୍କୁ ଜାଣିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ଆଉ ଅନୁଗ୍ରହ କରନ୍ତୁ। ଆମେନ୍, ହାଲେଲୁୟା। ପ୍ରାର୍ଥନା ମଧ୍ୟକୁ ଯିବା। ଯଦି କାହାର କୌଣସି ପ୍ରକାର ପ୍ରାର୍ଥନା ଅନୁରୋଧ ଅଛି, ତାହେଲେ ପ୍ରକାଶ କଲେ ଆମେ ପ୍ରାର୍ଥନା କରିବା। ଜଣେ କରିଦେବା, କାରଣ ବାହାରେ ପିଲାମାନେ ଅପେକ୍ଷା କରିଛନ୍ତି।
ମାମୁଙ୍କ ପାଇଁ ପ୍ରାର୍ଥନା, ବଡ଼ ମାମୁଙ୍କ ପାଇଁ ପ୍ରାର୍ଥନା କରିବେ। ସେ ହସ୍ପିଟାଲ ଆମେ ଯାଇଥିଲୁ ଦେଖିବା ପାଇଁ ତ।
ମେଡିକାଲରେ ଅଛନ୍ତି।
ହଁ, ଅକ୍ସିଜେନ ଲାଗିଛି।
ଅକ୍ସିଜେନ ଲାଗିଛି, ହଁ।
ଆମେ ସର୍ଟ ଟାଇମ୍ ଆମେ ବାହାରିଲୁ। ହଁ, ଟାଇମ୍ ଅଛି, ଅକ୍ସିଜେନ ଲାଗିଛି।
ହଉ, ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଅକ୍ସିଜେନ ଲାଗିଛି। ବୁଢା ଭାଇର ମାମୁଁ ଶ୍ୱଶୁର, ମାମା ଶ୍ୱଶୁର, ଖରିଦା ମଣ୍ଡଳୀ ବିଶ୍ୱାସୀ। ଓକେ, ଆମେ ପ୍ରାର୍ଥନା କରିବା। ଆଉ କିଛି ପ୍ରୋଗ୍ରାମ ପାଇଁ ୟାଙ୍କର ଏକ୍ଜାମ ଅଛି, ପିଲାମାନଙ୍କର ଏକ୍ଜାମ ଅଛି 15 ତାରିଖର one day retreat, youth one day retreat ର ପ୍ରୋଗ୍ରାମ ପାଇଁ ଆମେ ପ୍ରାର୍ଥନା କରିବା। ଆଉ ଯେତେ ଅସୁସ୍ଥ ପୀଡ଼ିତ ପ୍ରାଚୀନ ପ୍ରାଚୀନ ମାନଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା। ତେବେ ପ୍ରାର୍ଥନା ମଧ୍ୟକୁ ଯିବା। ଜଣେ କେହି ପ୍ରାର୍ଥନା। ହଁ, ହଁ, ବାହାରେ ଆସି ଯାଇଛନ୍ତି ପିଲାମାନେ, ସେମାନେ ନାଚ ଗୀତ ଶିଖିବେ, କିଛି ପ୍ରାକ୍ଟିସ କରିବେ। ମୁଁ ଏକଲା କରିଦଉଛି ପ୍ରାର୍ଥନା, ତାପରେ ଆମେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା, ଆଶିଷ ଭିକ୍ଷା କରି ଶେଷ କରିବା। ମୁଁ କରିସାରିଛି, ଦାନ ପାଇଁ ହେଇସାରିଛି। ହଉ, ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ଦୟାଳୁ ପିତା ପରମେଶ୍ୱର, ଆମେ ଗୀତ ଗାଇ ତୁମର ସ୍ତୁତି ବନ୍ଦନା କରିଅଛୁ। ପୁଣି ତୁମକୁ ଜାଣିବା ବିଷୟରେ ଆଜି ବାକ୍ୟର ଗଭୀର ବିଷୟ ତୁମେ ଆମମାନଙ୍କୁ ଶିଖେଇଲ, ସେଥିପାଇଁ ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ, ମହିମା, ସମ୍ଭ୍ରମ ତୁମର ହେଉ। ପ୍ରଭୁ, ଏ ସମୟରେ ଆମମାନେ ଯେତେ ଜଣ ଉପସ୍ଥିତ ହୋଇଅଛୁ, ଆମ ପ୍ରତ୍ୟେକଙ୍କୁ ତୁମେ ବାକ୍ୟ ଦ୍ୱାରା ଆଶୀର୍ବାଦ କରିଅଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା, ତୁମରି ଗୌରବ କରୁଅଛୁ। ପିତା ପରମେଶ୍ୱର, ପ୍ରାର୍ଥନା କରୁଅଛୁ, ଆଗାମୀ ଦିନରେ ପିଲାମାନଙ୍କର ପରୀକ୍ଷା ରହିଅଛି, ସେମାନଙ୍କୁ ଜ୍ଞାନ ଦିଅ, ବୁଦ୍ଧି ଦିଅ, ଅନୁଗ୍ରହ କର, ଦୟା କର। ପ୍ରଭୁ, ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ ଆଉ ସୁସ୍ଥ ସବଳ ଶରୀରରେ ପରୀକ୍ଷା ଦେଇପାରିବେ, ସେଥିପାଇଁ ତୁମେ ଦୟା କର। ତତ୍ସଙ୍ଗେ ସଙ୍ଗେ ପ୍ରଭୁ, ପ୍ରାର୍ଥନା କରୁଅଛି ଆମମାନଙ୍କର ବୁଢା ଭାଇଙ୍କର ମାମୁଁ ଶ୍ୱଶୁରଙ୍କ ପାଇଁ। ତାଙ୍କର ଅକ୍ସିଜେନ ଲାଗିଛି, ମେଡିକାଲରେ ଅଛନ୍ତି, ବାର୍ଦ୍ଧକ୍ୟ ଅବସ୍ଥାରେ ସେ ଅଛନ୍ତି। ପ୍ରଭୁ, ତୁମେ ତାଙ୍କୁ ଦୟା କର, ତାଙ୍କର ସହବର୍ତ୍ତୀ ହୁଅ। ତୁମର ଇଚ୍ଛା ତାଙ୍କ ଜୀବନରେ ତୁମେ ସଫଳ କର। ପ୍ରଭୁ, ଯଦି ତୁମର ଇଚ୍ଛା ଥାଏ, ତୁମେ ତାଙ୍କୁ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର, ଦୟା କର ପିତା, ଦୟା କର ପ୍ରଭୁ। ଆମେ ସେ ଶ୍ରେୟଶ୍ରୀ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ତାଙ୍କୁ ତୁମେ ଆଶୀର୍ବାଦ କର, ତାଙ୍କର ସହବର୍ତ୍ତୀ ହୁଅ, ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ଆମମାନେ ଭାଇ ଜେକେ ବେହେରାଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କୁ ମଧ୍ୟ ତୁମେ ଦୟା କର ପ୍ରଭୁ। ଆଉ ଯୋଉମାନେ ଅସୁସ୍ଥ ପୀଡ଼ିତ, ପ୍ରତିଟି ପରିବାରରେ ଥଣ୍ଡା କାଶ ଲାଗି ରହିଛି, ସେ ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ସେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଦୟା କର, ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ଯେତେ ଜଣଙ୍କୁ ଡାଇବେଟିସ୍ କିମ୍ବା ପ୍ରଭୁ high blood pressure, low blood pressure କିମ୍ବା ଦେଖିବାର ସମସ୍ୟା, ଶୁଣିବାର ସମସ୍ୟା ଆଉ ଗ୍ୟାଷ୍ଟ୍ରିକର ସମସ୍ୟା ରହିଅଛି, ସେ ପ୍ରତ୍ୟେକଙ୍କୁ ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର, ଦୟା କର ପ୍ରଭୁ। ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ। ମଣ୍ଡଳୀର ପ୍ରତ୍ୟେକ ପରିବାର ଉପରେ ତୁମର ଆଶୀର୍ବାଦର ହସ୍ତ ରଖ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ଉଦ୍ଦୀପନା ଦିଅ, ତୁମେ ଦିଅ, ପବିତ୍ରତାରେ ଧାର୍ମିକତାରେ ସ୍ଥିର ରହିବାରେ ତୁମେ ସାହାଯ୍ୟ କର, ଦୟା କର ପିତା। ପ୍ରଭୁ, ଆଗାମୀ ଦିନରେ ମଣ୍ଡଳୀରେ 15 ତାରିଖ ଦିନ ଗୋଟେ ପ୍ରୋଗ୍ରାମ ରହିଛି, ୟୁଥ ୱାନ୍ ଡେ ରିଟ୍ରିଟ୍। ପ୍ରଭୁ, ସେଇ ଦିନଟିକୁ ତୁମେ ଆଶୀର୍ବାଦ କର, ପାଗକୁ ତୁମେ ନିୟନ୍ତ୍ରଣ କର, ଯେପରି କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟା କରି ଅନୁଗ୍ରହ କର ପ୍ରଭୁ। ମଣ୍ଡଳୀର କୌଣସି ପରିବାର ମଧ୍ୟରେ ଯଦି ଅଶାନ୍ତିର ବାତାବରଣ ଲାଗି ରହିଅଛି, ତୁମେ ସେମାନଙ୍କୁ ଶାନ୍ତି ପ୍ରଦାନ କର। ଯଦି କେହି ଅଭାବ ମଧ୍ୟରେ ଅଛନ୍ତି, ତୁମେ ସେମାନଙ୍କର ଅଭାବ ମୋଚନ କର। ଆମମାନଙ୍କର ଅଜ୍ଞାତରେ ଯଦି କେହି ଅସୁସ୍ଥ ଅଛନ୍ତି, ତୁମେ ସେମାନଙ୍କୁ ସୁସ୍ଥତା ପ୍ରଦାନ କର, ଦୟା କର ପିତା। ଯେପରି ଦିବସର ଭାର ବହନ କଲ, ସେପରି ରାତ୍ରିରେ ମଧ୍ୟ ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ, ତୁମେ ଆମମାନଙ୍କୁ ଦୟା କର। ଯାହା ମାଗି ନାହିଁ, ଯାଚି ପ୍ରଦାନ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ଉପସ୍ଥିତ ଅନୁପସ୍ଥିତ ପ୍ରତ୍ୟେକଙ୍କୁ ତୁମ ନିକଟରେ ସମର୍ପଣ କରି ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେଉଁ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧ ମାନ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷା ଆମମାନଙ୍କୁ ନ ଆଣ, ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ପୁଣି ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍, ଆମେନ୍। Praise the Lord. ନମସ୍କାର, ନମସ୍କାର।